ରାଜଗଡ଼ରୁ।
ରାଜଗଡ଼। କାହା କୋଉଠି ଆସିଥିଲେ ଏଠି ଆଜି? କୋଉଠି ଆସିଥିଲେ?
ଏଇ ସବୁ ଆଇଛୁ।
କାହିଁକି ଆସିଛନ୍ତି?
ଏ ପାଣ୍ଡିଆକୁ କହିବାକୁ।
କଣ କହିବ ଅଭିଯୋଗ?
ଏ ଲୋନ୍ ଫୋନ୍ କରିଛୁ, ଆମର କେମିତି ସେଗୁଡ଼ା ଛାଡ଼ ହବ, ଆମେ ଏଇ ପାଇଁ ଆଇଛୁ।
Someone I can call the one. You gon' be my only, only. I can see that you are watching. I'ma make you fall in love. Just step back and watch me work, work, work at it. Watch me while I work, work, work. Yeah, now let me do my work, work, work at it. Watch me while I work, work, work at it. Tell me that you need it. Only if you mean it. You real ass nigga. Baby, fuck with it. Baby, fuck with it. You know I've been with it. If you're slipping, then you're slipping. You know you're taking too long. I know, body slow. Boy, you know, I'm ready now. I'm on the floor. I believe you'll be somebody, someone I can call the one. You gon' be my only, only. I can see that you were watching. I'ma make you fall in love. Just step back and watch me work, work, work at it. Watch me while I work, work, work. Yeah, now let me do my work, work, work at it. Watch me while I work, work, work at it. Baby, baby, we hit it right now. If you're really down, ready, ready, I can make your whole life right now. I believe you'll be somebody, someone I can call the one. You can be my only, only. I can see that you were watching. I'ma make you fall in love. Just step back and watch me work, work, work at it. Watch me while I work, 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 work. Yeah, now let me do my work, work, work at it. Watch me while I work, work, work at it.
ଜିଲ୍ଲାର ଜ୍ୱାଇଁ।
କାଳେ।
ଏଇ ଆର୍ସେଲର ମିତ୍ତଲ ନିପ୍ପନ ପ୍ରୋଜେକ୍ଟ ଆସିଲେ କେନ୍ଦ୍ରାପଡ଼ାର ରୂପରେଖା ବଦଳିଯିବ, କେନ୍ଦ୍ରାପଡ଼ାର ରୂପାନ୍ତରୀକରଣ ହେବ। କେନ୍ଦ୍ରାପଡ଼ା ସାରା ଓଡ଼ିଶା ପାଇଁ, କେନ୍ଦ୍ରାପଡ଼ା ସାରା ଓଡ଼ିଶା ପାଇଁ ଅର୍ଥ ଯୋଗାଇବ ଏବଂ ରୋଜଗାର ଯୋଗାଇବ। 20,000ରୁ ଉର୍ଦ୍ଧ୍ୱ ଯୁବପିଢ଼ି ମାନେ ରୋଜଗାର ପାଇବେ, ଏ ନିଯୁକ୍ତି ପାଇବେ। ଆଶା କରିବା ମହାପ୍ରଭୁ ଶ୍ରୀ ବଳଦେବଜୀଙ୍କର ଆଶୀର୍ବାଦରେ, ଆପଣମାନଙ୍କ ସହଯୋଗରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ବି ସ୍ୱପ୍ନ ରଖୁଛନ୍ତି କେନ୍ଦ୍ରାପଡ଼ା ପାଇଁ, ସେଇଟାକୁ ସାକାର କରିବା ପାଇଁ ଆମେ ଦିନ ରାତି ଲାଗି ପଡ଼ିବା। ଆପଣମାନେ ସହଯୋଗ କରନ୍ତୁ। ଦେଖନ୍ତୁ, ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ କେନ୍ଦ୍ରାପଡ଼ାକୁ କୋଉଠି ପହଞ୍ଚେଇବେ। ସେ ବହୁତ ଭଲ ପାଆନ୍ତି କେନ୍ଦ୍ରାପଡ଼ାକୁ। ମୁଁ ଆଜି କହିକି ଆସିଲି କେନ୍ଦ୍ରାପଡ଼ା ଯାଉଛି ବୋଲିକି, ସାର୍ ବହୁତ ଖୁସି ହେଲେ। କେନ୍ଦ୍ରାପଡ଼ାର ଯୋଉ ବି ଦରଖାସ୍ତ ଆସିବ, ମନ୍ଦିର, ମସଜିଦ, ଚର୍ଚ୍ଚ, କମ୍ୟୁନିଟି ସେଣ୍ଟର, ମଠର ଉନ୍ନତି, ଏଇଟାକୁ 7 ଦିନ ଭିତରେ ଆପଣମାନଙ୍କୁ ଖୁସି ଖବର ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଗତ ଥର ବି ମୁଁ ଆସିକି କହିଥିଲି, ଆପଣମାନେ ଅନୁଦାନ ପାଇଛନ୍ତି ଆପଣଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ପାଖରୁ। କେନ୍ଦ୍ରାପଡ଼ାରେ ଥିବା ସବୁ ହାଇସ୍କୁଲ, ସବୁ କଲେଜର ରୂପାନ୍ତରୀକରଣ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଅର୍ଥ ମଞ୍ଜୁର କରିକି କାମ ପାଖାପାଖି 40-50% କାମ ସରିଗଲା। ମୁଁ ଜାଣିବାକୁ ପାଇଲି ଆପଣଙ୍କର ଜିଲ୍ଲାପାଳ ପାଖରୁ, ଆଉ 2 ମାସ ଭିତରେ ସବୁ କଲେଜ ଏବଂ ହାୟର ସେକେଣ୍ଡାରୀ ସ୍କୁଲ ପୁରା ରୂପାନ୍ତରୀକରଣ ହେଇଯିବ। ଆପଣଙ୍କର ପିଲା ଛୁଆ ବି ବଡ ବଡ ସହରର ପିଲା ଛୁଆ କେମିତି ଭଲ ଫେସିଲିଟି ସବୁ ପାଉଛନ୍ତି, ସେ ସବୁ ଫେସିଲିଟି କେନ୍ଦ୍ରାପଡ଼ା ପିଲା ବି ପାଇବେ, ପଟ୍ଟାମୁଣ୍ଡା ପିଲା ବି ପାଇବେ, ରାଜନଗର ପିଲା ବି ପାଇବେ, ଆଳି ପିଲା ବି ପାଇବେ, କେନ୍ଦ୍ରାପଡ଼ାର ସବୁ ପିଲା ପାଇବେ। ତାଙ୍କର ଗୋଟେ ଉଦ୍ଦେଶ୍ୟ ରହୁଛି ଆପଣମାନଙ୍କୁ ସଶକ୍ତ କରିବା, ଆପଣମାନେ କେମିତି ଆପଣଙ୍କର ପିଲା ଛୁଆ ପାଇଁ ବଡ ବଡ ସ୍ୱପ୍ନ କରିପାରିବେ ଆଉ ସ୍ୱପ୍ନକୁ ସାକାର କରିପାରିବେ। ଏଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ହାଇସ୍କୁଲର ରୂପାନ୍ତରୀକରଣ କଲେ, ଏବେ ହାୟର ସେକେଣ୍ଡାରୀ ଏବଂ କଲେଜରେ ମଧ୍ୟ ରୂପାନ୍ତରୀକରଣ କରିଛନ୍ତି। ଆପଣଙ୍କର ମାନ୍ୟବର ମନ୍ତ୍ରୀ ଅଛନ୍ତି ହାୟର ସେକେଣ୍ଡାରୀ ହାୟର ଏଜୁକେସନର, ସେ ବି ପୁରା ଧ୍ୟାନ ଦେଇକି ସେଟାକୁ ଦେଖୁଛନ୍ତି। ଆଶା କରିବା ଆପଣମାନଙ୍କ ସମସ୍ତଙ୍କ ସହଯୋଗରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ବି କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ସେଇଟାକୁ ସଫଳ କରିବା। ଏ ରୂପାନ୍ତରୀକରଣ କାର୍ଯ୍ୟକ୍ରମ କଣ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ହାତକୁ ନେଲେ? ଗରିବ ଜନସାଧାରଣ ତାଙ୍କର ପିଲା ଛୁଆକୁ ପ୍ରାଇଭେଟ ସ୍କୁଲକୁ ପଠେଇ ପାରିବେ ନାହିଁ, ପ୍ରାଇଭେଟ ସ୍କୁଲକୁ ପଠେଇକି ଫିସ୍ ଦେଇପାରିବେ ନାହିଁ। କିନ୍ତୁ ଗରିବ ବାପା ମାଙ୍କର ବି ସ୍ୱପ୍ନ ଅଛି, ମୋ ପିଲାକୁ ମୁଁ ଡାକ୍ତର କରିବି, ଛୁଆକୁ ଉପରକୁ ରଖିବି। ଏଇ ଆପଣମାନଙ୍କର ସ୍ୱପ୍ନକୁ ସାକାର କରିବା ପାଇଁ, ଗରିବ ଲୋକଙ୍କର ସ୍ୱପ୍ନକୁ ସାକାର କରିବା ପାଇଁ ପ୍ରିୟ ମୁଖ୍ୟମନ୍ତ୍ରୀ ଏ 5ଟି ସ୍କୁଲ ରୂପାନ୍ତରୀକରଣ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି।
ଆମେ ଗୋଟିଏ ଧାଡ଼ିରେ ଆମ ମାଟିର ଜ୍ୱାଇଁକୁ ଧନ୍ୟବାଦ ଦେବା, ତାହା ହଉଛି ଆଇଏଏସ୍ ଭଳି ଚାକିରି ପାଇଁ ଆମେ ପ୍ରଭୁଙ୍କ ପାଖରେ ମାନସିକ କରୁ। ଆଇଏଏସ୍ ଚାକିରିକୁ ଛାଡ଼ି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଉ ଯୋଜନାକୁ ହାତକୁ ନେଇଛନ୍ତି, ତାକୁ ଆଗକୁ ବଢ଼ାଇବା ପାଇଁ, ଓଡ଼ିଶାବାସୀଙ୍କ ପାଇଁ ସେବା କରିବା ପାଇଁ ଆଇଏଏସ୍ ଚାକିରିକୁ ତୁଚ୍ଛ କରିଛନ୍ତି। ଆମେ ତାଙ୍କ ପାଇଁ ଜୋରଦାର ହରିବୋଲ। ଧନ୍ୟବାଦ।
ରେଡି ହେଇଗଲା, ରେଡି ହେଇଗଲା, ରେଡି ହେଇଗଲା। ଦୀପୁ ଭାଇ କୁଆଡ଼େ ଗଲ? ଦୀପୁ ଭାଇ କୁଆଡ଼େ ଗଲ?
କଣ ହେଲା?
ଏଇଠି ତ ଯା।